ଜନ୍ମ ମାଟିରେ ଭବ୍ୟ ସ୍ୱାଗତ କରାଯାଇଥିଲା ଅମିତ ରୋହିଦାସଙ୍କୁ। ଖେଳାଳି ହେବ ତ ଏମିତି, ଗାଁର ନାମକୁ ଚରିତାର୍ଥ କରିବା ସହ ପରିବାର ବର୍ଗଙ୍କ ମଥା ଉଚ୍ଚ କରିଛନ୍ତି ହକି ତାରକା ଅମିତ ରୋହିଦାସ। ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଜିତି ନିଜ ଜନ୍ମମାଟି ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସୌନାମରା ଗାଁର ପୁଅ ଅମିତ ରୋହିଦାସ। ଏହି ଦଳରେ ଏକମାତ୍ର ଓଡ଼ିଆ ଖେଳାଳି ଭାବେ ଅମିତ ସାମିଲ ହୋଇ ଓଡ଼ିଶା ତଥା ଓଡ଼ିଆ ଜାତି ପାଇଁ ଗର୍ବ ଆଣିଛନ୍ତି। ତେବେ ହକି ଅଲିମ୍ପିଆଡ ଖେଳାଳି ଅମିତ ରୋହିଦାସ ଓଡ଼ିଶାକୁ ଫେରିଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏ ପରିପ୍ରେକ୍ଷୀରେ ଆଜି ନିଜ ପୈତୃକ ଗ୍ରାମ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ସୌନାମରା ନିଜ ବାସଭବନ ପହଞ୍ଚିବା ପରେ ତାଙ୍କ ପରିବାର ବର୍ଗଙ୍କ ସମେତ ଗ୍ରାମବାସୀ ସମସ୍ତେ ଭବ୍ୟ ସ୍ୱାଗତ କରିଥିଲେ। ପରିବାର ସମସ୍ତେ ତାଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇବା ସହ ଫୁଲ ଚନ୍ଦନ ଦେଇ ଶୁଭ ମନାସିଥିଲେ। ଆଦିବାସୀ ନୃତ୍ୟର ତାଳେ ତାଳେ ଗାଁ ମୁଖ୍ୟ ରାସ୍ତାରୁ ଘର ପର୍ଯ୍ୟନ୍ତ ପୁଷ୍ପ ଦେଇ ପାଛୋଟି ନେଇଥିଲେ। ଏନେଇ ପରିବାର ଲୋକଙ୍କ ସମେତ ଗାଁରେ ଖୁସିର ଲହରୀ ଖେଳିଯାଇଛି। ଆଜି ଦ୍ୱିତୀୟ ଥର ପାଇଁ ଅମିତ ଗାଁ ତଥା ଦେଶ ପାଇଁ ଗୌରବ ଆଣି ଦେଇଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ତେବେ ଏହି ଅବସରରେ ଆଜି ସୌନମରା ହାଇସ୍କୁଲ ପଡ଼ିଆରେ ଏକ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଜ୍ ବହୁତ ଖୁସ୍ ଲାଗୁଛେ, ନିଜର ଘରକେ ପହଞ୍ଚିଛେ, ନିଜର ମାଟିରେ ପହଞ୍ଚିଛେ। ଆଉ ପ୍ରଥମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆମ ଗ୍ରାମବାସୀଙ୍କୁ, ମା ବାପା ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ବରଗଛରୁ ସ୍ୱାଗତ କରିକି ଆଣିଲେ ଘର ଯାଏ, ସେଇଟା ବହୁତ ଖୁସି ଲାଗିଲା।
ଅନୁଭୂତି କେମିତି ଥିଲା ଯେ ପ୍ୟାରିସ୍ ଅଲିମ୍ପିକରେ ମେଡାଲ ଆସିବାର?
ବହୁତ ମାନେ ଟଫ୍ ଜର୍ଣ୍ଣି ଥିଲା। ପ୍ୟାରିସ୍ ମାନେ ଅଲିମ୍ପିକ ମେଡାଲ ଜିତବାର ଲାଗି ବହୁତ କଠିନ ପରିଶ୍ରମ କରିଥିଲୁ ଆମେ, ଯେନ୍ଟାକି ବାଙ୍ଗାଲୋରରେ କ୍ୟାମ୍ପ ଲାଗିଥିଲା। ଆଉ ସମସ୍ତଙ୍କର ପ୍ଲେୟାର ମାନଙ୍କର ଆଶା ଥିଲା କି ଏଥର ମେଡାଲର କଲର ଚେଞ୍ଜ କର୍ମା କହିକି କହିଥିଲୁ, ହେଇପାରିଲାନି। ଏବଂ ଆମେ ବ୍ରୋଞ୍ଜ ମେଡାଲ ଜିତିକି ଆସିଲୁ। ବ୍ରୋଞ୍ଜ ମେଡାଲ ବି ଗୋଲ୍ଡ ମେଡାଲ ବି କମ୍ ନୁହେଁ। ତ ଦେଶ ପାଇଁ ଏଇଟା, ଆମ ରାଜ୍ୟ ପାଇଁ ଏଇଟା ବହୁତ ଖୁସିର, ସମସ୍ତେ ସେଲିବ୍ରେଟ କରୁଛନ୍ତି।
ବାପାକୁ ଆଜି କେତେ ମିସ୍ କରୁଛନ୍ତି?
ବାପା ତ ସବୁବେଳେ ମିସ୍ କରୁଛୁ ଆମେ। ଯେତେ ବି ଏବେ ବାପା ନାହାନ୍ତି, ତାପରରୁ ମେଡାଲ ଯେତେ ବି ଜିତିକି ଆସୁଛି ଘରକୁ, ତ ବାପାକୁ ଅଲୱେଜ ମିସ୍ କରୁଛୁ ସମସ୍ତେ। ବାପା ଆଜି ଯୋଉଠି ବି ଅଛନ୍ତି, ବହୁତ ଖୁସିରେ ରହିବେ। ମେଡାଲ ତାଙ୍କ, ମୁଁ ସବୁବେଳେ ବାପାକୁ ତ କହିକି ଆସୁଛି, ବାପାଙ୍କର ଗୋଟେ ଇଚ୍ଛା ଥିଲା କି ପୁଅ କେମିତି ଅଲିମ୍ପିକ ଖେଳିବ ଆଉ କେମିତି ମେଡାଲ ନେଇକି ଆସିବ, ତାଙ୍କର ଆଶା ଥିଲା। ସେଇଟା ବହୁତ ଭଗବାନ ସପୋର୍ଟ ଦଉଛନ୍ତି ଏବଂ ମେଡାଲ ବି ଆମେ ନେଇକି ଆସୁଛୁ ସେଇଟା। ଆଉ ବାପାଙ୍କର ଯୋଉଠି ବି ଅଛନ୍ତି।
ଯେନ୍ଟା ମା ବାପାର ସ୍ୱପ୍ନ ଥିଲା, ଏଇଟା ପୁରା କରିକି ଆସିଲା। 2 ବର୍ଷ ଗଲା ଖେଳି ଲାଗି, 2 ବର୍ଷ ମେଡାଲ ଧରିକି ଆସିଲା। ଖାଲି ହାତରେ ତ ନେଇ ହଉଛି। ଯେନ୍ଟା ଭାବିଥିଲେ ବାପା କି ଯେବେ ବି ଖେଲବା ଆମର ବେଟାକେ ଅଲିମ୍ପିକ ନି ଖେଲାଲେ ନି ଛାଣେ କହୁଥିଲେ, ମା ବାପାର ସ୍ୱପ୍ନକେ ପୁରା କରିଦେଲା। ବହୁତ ଖୁସ ଅଛି। ମେଡାଲ ଧରିକି ଆସୁଛି ମୋର ବେଟା ବୋଲେ କେତେ ଖୁସି ଲାଗବା, ବହୁତ ଖୁସି ଲାଗୁଛି।
ନିଜର ପ୍ରଦେଶର ନାଁ କରୁଛନ୍।
ହଁ।
କେମିତି କାଣା ଲାଗୁଛି?
ଭଲ ଲାଗୁଛି। ସାନ ପୁଅଟା ଦେଶର ନାମ କରିକିରି ଆସୁଛି ବୋଲେ ବହୁତ ଖୁସି ଲାଗୁଛି।
ସମସ୍ତେ ତ ଜାଣିଛୁ ଯେ ଫାଷ୍ଟ ଟୋକିଓ ଅଲିମ୍ପିକରେ ଯାଇଥିଲେ। 2020 ମସିହାରେ ଯୋଉ ଟୋକିଓ ଅଲିମ୍ପିକ ହେଇଥିଲା, ସେଥିରେ ମଧ୍ୟ ଫାଷ୍ଟ ଥର ସେ ଖେଳିବା ପାଇଁ ଯାଇଥିଲେ ଆଉ ସେ ବ୍ରୋଞ୍ଜ ମେଡାଲ ଜିତିକି ଆସିଥିଲେ। ଆଉ ଏବେ ମଧ୍ୟ ସେ ପ୍ୟାରିସରେ ଯାଇଥିଲେ, ଏବେ ବି ବ୍ରୋଞ୍ଜ ମେଡାଲ ଜିତିକି ଆସିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ ଆଉ ସମସ୍ତେ ମଧ୍ୟ ଖୁସି ଅଛୁ।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।